ନମସ୍କାର। ଆଜିର ପ୍ରସଙ୍ଗ NAC ଆଉ ମ୍ୟୁନିସିପାଲିଟି ଘୋଷଣାକୁ ନେଇକି। ସବୁବେଳେ ସରକାର ହେଉଛନ୍ତି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେଇ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭିତରେ ନିର୍ବାଚନ ପୂର୍ବରୁ ଫେବୃଆରୀ ମାସରେ, ମାର୍ଚ୍ଚ ମାସରେ ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜୀ ସାରା ଓଡ଼ିଶାରେ 56 ଗୋଟି ଅଞ୍ଚଳକୁ NACରେ ଘୋଷଣା କରିବା ପାଇଁ, NACରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ସେହି ଅନୁସାରେ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସେହି ଅନୁସାରେ ମଧ୍ୟ ଜିଲ୍ଲାପାଳମାନେ ତାଙ୍କର ରିପୋର୍ଟ ଦେବା ପରେ ଏ ଘୋଷଣାନାମା ହେଇଥିଲା। ଗୋଟିଏ NAC ଘୋଷଣା କରିବା ପାଇଁ ଯେଉଁ ସବୁ ପାରାମିଟର୍ସ ରହିଛି, ସେ ପାରାମିଟର୍ସକୁ ରଖିକି ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଜୀ 56 ଗୋଟି NAC ଘୋଷଣା କରିବା ପାଇଁ ପଦକ୍ଷେପ ନେଇଥିଲେ, ଘୋଷଣା କରିଥିଲେ ଏବଂ NAC କରିବା ପାଇଁ ପଦକ୍ଷେପ ନେଇଥିଲେ।
ଘୋଷଣା କରିଥିଲେ। ଜିଲ୍ଲାପାଳଙ୍କୁ କମ୍ୟୁନିକେଟ୍ କରିଦିଆଗଲା, ପ୍ରସ୍ତାବ ବିଧିବଦ୍ଧ ପ୍ରସ୍ତାବ।
ଏବଂ ତା ଭିତରୁ ବର୍ତ୍ତମାନର ସରକାର ଯେଉଁ 28 ଗୋଟି NAC ଘୋଷଣା କରିବା ପାଇଁ ଯାଇଛନ୍ତି, ସେ 56 ଗୋଟି ଭିତରୁ ପ୍ରାୟ 42ଟି ଜାଗାରେ NAC ଘୋଷଣା କରିବା ପାଇଁ କୌଣସି ସ୍ପଷ୍ଟତା ବା ବର୍ତ୍ତମାନର ସରକାରଙ୍କର ଘୋଷଣାନାମା ଭିତରେ 42ଟି ଗୋଟି ଜାଗାକୁ ସେମାନେ ଛାଡ଼ି ଯାଇଛନ୍ତି।
ମିଡ଼ିଆ ବନ୍ଧୁମାନଙ୍କୁ ଆମେ କହିବାକୁ ଚାହୁଁ କି ଯେ କାଲି ଆମ ସାଙ୍ଗରେ ସେ ପ୍ରତାପ ଜେନା, ଆମ ମିଡ଼ିଆ ସେଲ୍ର ଅଧ୍ୟକ୍ଷ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ଆମର ପ୍ରମିଳା ମଲ୍ଲିକ ସିନିୟର ମେମ୍ବର ଏବଂ ଭାଇସ୍ ପ୍ରେସିଡେଣ୍ଟ ବି ଅଛନ୍ତି। ଏବଂ ଆଜି ଯେ କାଲି ସ୍ୱାୟତ୍ତ ଶାସନ ଦିବସ ଯାଇଛି, ସ୍ୱାୟତ୍ତ ଶାସନ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆଉ 12ଟି NAC ପାଇଁ ପୁନର୍ଘୋଷଣାନାମା କରିଛନ୍ତି। ଆମର କହିବା କଥା, ସେ ପୁନର୍ଘୋଷଣାନାମା କରିଛନ୍ତି ଏବଂ ସେଥିରେ ଆମର ଯେଉଁ ସବୁ ଆପଣମାନେ ବି ଜାଣିଛନ୍ତି ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ଥିଲାବେଳେ, ପୂର୍ବ ସରକାର ଫେବୃଆରୀରେ 34ଟି ଏବଂ ମାର୍ଚ୍ଚରେ 22ଟି, ଏଭଳି 56ଟି ପୌରାଞ୍ଚଳ ପାଇଁ ଘୋଷଣାନାମା କରିଥିଲେ। ଆଗ ଘୋଷଣାନାମା ହୁଏ ଏବଂ ତାପରେ ଆମର ଯେଉଁ ନିୟମ ଅଛି, ପୌର ଅଧିନିୟମ 1950 ଏବଂ ଆମର NAC ନିର୍ଦ୍ଦେଶାବଳୀ, ରୁରାଲ ଅର୍ବାନ୍ ଟ୍ରାନଜିସନ୍ ପଲିସି ଏବଂ ଏକୁ ଆଧାର କରି, କାରଣ ସରକାର ଯେଉଁଗୁଡ଼ିକ କରିଥିଲେ ଘୋଷଣା ସେଗୁଡ଼ିକ ଆଧାରିତ ଥିଲା, ଯେଉଁଟା ବେସିକ୍ କ୍ରାଇଟେରିଆ ହେଉଛି, ପର୍ଟିକୁଲାରଲି NAC କଥା କହିବି ଯେ 10,000 population, higher density of population, non agriculture ଆକ୍ଟିଭିଟିରେ ସେମାନେ ଥିବେ, ସେମାନଙ୍କର ରେଭିନ୍ୟୁ ଜେନେରେସନ୍ ହେଇପାରୁଥିବ, ଇକୋନୋମିକ୍ ଆକ୍ଟିଭିଟି ଥିବ। ଏକୁ ଆଧାରିତ କରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୂର୍ବ ସରକାର ଘୋଷଣା କରିଥିଲେ।
ଆମ ପାଖରେ ଅଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଭାଇସ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳ ଲୋକଙ୍କୁ ସହରାଞ୍ଚଳର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ, ବର୍ତ୍ତମାନର ପରିସ୍ଥିତି, ଯୁବଗୋଷ୍ଠୀର ଆଶା ଭରସା ପୂରଣ କରିବା ପାଇଁ 56 ଗୋଟି NAC declare କରିଥିଲେ ସାରା ଓଡ଼ିଶାରେ, ଯେଉଁଥିରେ ସାଧାରଣ ଯୁବଗୋଷ୍ଠୀମାନେ ବେଶୀ ଉପକାର ପାଇବେ, ସେଠି ବିଭିନ୍ନ ପ୍ରକାର ଉନ୍ନୟନ କାମ ହେବ, ଅର୍ବାନ୍ ଡିପାର୍ଟମେଣ୍ଟ ତା'ର ସମସ୍ତ କାର୍ଯ୍ୟକ୍ରମ କରିବ। ଏଇ କଥାକୁ ଚିନ୍ତା କରି 56ଟି NAC declare କରିଥିଲେ, ଯେଉଁଥିରେ କି ପ୍ରଥମ ବିଞ୍ଝାରପୁର ଥିଲା। 56ଟି ଭିତରୁ ବର୍ତ୍ତମାନ ସରକାର ଯେଉଁ 28ଟି କରିଛନ୍ତି, ସେ 28 ଭିତରୁ ବହୁତ ଜାଗାକୁ ସେ ନେଗ୍ଲେକ୍ଟ କରିଛନ୍ତି ଏବଂ ନୂଆ ଜାଗାକୁ ସେମାନେ ଇନକ୍ଲୁଡ଼ କରିଛନ୍ତି, ଯେଉଁଠି ତାଙ୍କର ଟୋଟାଲି ଦଳୀୟ ଭିତ୍ତିରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କ ଦଳକୁ ସୁହାଇଲା ଭଳିଆ କାର୍ଯ୍ୟକ୍ରମ କରୁଛନ୍ତି। ବିଜେପି ସରକାର